ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି ରହିବ, କ'ଣ ଶୁଭାଶୁଭ ଫଳ ପ୍ରଦାନ କରିବେ, କ'ଣ ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶ୍ୟାଧିପତି ସ୍ୱାମୀ ହେଉଛନ୍ତି ଶନି ମହାଗ୍ରହ। ଶନି ଗ୍ରହ ହେଉଛନ୍ତି ମକର ରାଶିର ଲର୍ଡ। ଶନିଙ୍କର ଶୁଭ ଦୃଷ୍ଟି ଜାତକ ପ୍ରତି ନିଶ୍ଚିନ୍ତ ରୂପରେ ରହିବ। ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଜୁଲାଇ ମାସଟି କିଛି ସମସ୍ୟା ସୃଷ୍ଟିକାରୀ ଯୋଗ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଅଧିକ ଚିନ୍ତା କରିପାରନ୍ତି। ମାନସିକ ଚିନ୍ତାରେ କିଛି ପରିବର୍ତ୍ତନ ଦେଖାଦେବ। ଭାବିଥିବା କାର୍ଯ୍ୟଟି କିଛି ଆଗେଇବ, କିଛି ପଛେଇବ ବା ଏଇଭଳି ସମସ୍ୟା ଦେଇକି ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ଖର୍ଚ୍ଚ କରି ଆପଣ କୌଣସି ସ୍ୱାର୍ଥ ହାସଲ କରିପାରିବେ ନାହିଁ। ଅଧିକ ମାତ୍ର ବ୍ୟୟ ହେବ। କିଛି ଗଚ୍ଛିତ ଧନ ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। କିଛି ଟ୍ରାଭେଲିଂ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ମନ ଭିତରେ ଗୋଟେ ଉତ୍ସାହ ଭରିକିରି କାର୍ଯ୍ୟ କରିବେ, କିନ୍ତୁ କାର୍ଯ୍ୟଟି ଶେଷ ମୁହୂର୍ତ୍ତରେ ସଫଳତା ପାଇବା କଷ୍ଟ ହେବ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇକରି କିଛି ସମସ୍ୟା ରହିବ, ତ ଶାନ୍ତି କରିବାକୁ ଯାଇ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ବନ୍ଧୁ ଦ୍ୱାରରେ ଅସମ୍ମାନ ଯୋଗ ରହିଛି। କୌଣସି କାର୍ଯ୍ୟ କରି କାର୍ଯ୍ୟଟିକେ ସମ୍ପୂର୍ଣ୍ଣ କରିବାରେ ଆପଣ ବ୍ୟର୍ଥ ହେବେ। ବିଦ୍ୟାର୍ଥୀମାନେ ଚିନ୍ତା କରିଥିବା କାର୍ଯ୍ୟ ସେମାନଙ୍କର ନିଶ୍ଚିନ୍ତ ଭାବରେ ଆଗେଇବ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବାର ଯୋଗ ତାଙ୍କ ପାଇଁ ଶୁଭ ଅଟେ। ପ୍ରେମ ସମ୍ପର୍କକୁ ନେଇକରି କିଛି ଯେଉଁ ସମସ୍ୟା ଥିଲା ତା ଦୂର ହେବ, କିନ୍ତୁ ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ବାଦ ବିବାଦ ଘଟିବ ବା ବିବାଦର ଅନ୍ତ ଘଟିବ। ଉଭୟଙ୍କ ଭିତରେ ସମ୍ପର୍କ ଛିନ୍ନ ହେବାର ଯୋଗ ମଧ୍ୟ ରହିଛି, କିନ୍ତୁ ଖୁବ୍ ସତର୍କତା ହିସାବରେ ଆପଣଙ୍କର ସମ୍ପର୍କ ସ୍ଥାପନ ରଖିବା ଆପଣଙ୍କ ପାଇଁ ଶ୍ରେୟ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ ନିଶ୍ଚିନ୍ତ ରୂପରେ। କର୍ମକ୍ଷେତ୍ର ପାଇଁ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ରୂପରେ କିଛି ଅଧିକ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଇନଭେଷ୍ଟମେଣ୍ଟ ଅନୁସାରେ ଆପଣ ରିଟର୍ଣ୍ଣ ପାଇବେନି। କିନ୍ତୁ ଆଶା କରିଥିବା କାର୍ଯ୍ୟ ଆପଣଙ୍କର ଯେତେଟା ସଫଳ ହେବ, ଅର୍ଥ ପ୍ରାପ୍ତି ହେବା ସେତେଟା ସଫଳ ହୋଇପାରିବ ନାହିଁ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା କିଛି ରହିବ। ସେମାନେ କିଛି ଅଧିକ ଚିନ୍ତା କରିପାରନ୍ତି ବା କାର୍ଯ୍ୟ ସଫଳତା କରିବା ତାଙ୍କ ପାଇଁ କିଛି କଷ୍ଟ ହୋଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ତୀର୍ଥାଟନ ଆପଣ କରିପାରନ୍ତି, ଦୂରାନ୍ତର ଯାତ୍ରା କରିପାରନ୍ତି। କୌଣସି ଗୃହ ଭୂମି କ୍ଷେତ୍ରକୁ ନେଇ କିଛି ସମସ୍ୟା ପହଞ୍ଚିପାରେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଅଧିକ ରହିବ। ଆପଣ ଉତ୍ସାହୀ ହେଇକି ସମସ୍ତ କାର୍ଯ୍ୟ କରିବେ ଏବଂ ଶେଷ ମୁହୂର୍ତ୍ତରେ ଭଲ ସୁସମ୍ମାନ ଆପଣଙ୍କ ପାଇଁ ପ୍ରାପ୍ତି ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି, କିନ୍ତୁ ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଦେଖି ଚାହିଁ ଆପଣ ଗମନାଗମନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ବନ୍ଧୁ କ୍ଷେତ୍ରରେ ଯଦି କିଛି ଚିନ୍ତା କରିଛନ୍ତି, ଦେଖି ଚାହିଁ ବନ୍ଧୁ କ୍ଷେତ୍ରରେ କିଛି ଭଲ ଆପଣ ଚିନ୍ତା କରନ୍ତୁ ବା ବନ୍ଧୁଙ୍କ ସାଙ୍ଗରେ ସେଇଭଳି ସୁସମ୍ପର୍କ ରଖନ୍ତୁ, ଯାହାକି ଆପଣଙ୍କ ଭିତରେ କୌଣସି ବିବାଦ ସୃଷ୍ଟି ହେବ ନାହିଁ। ଭଲ ବିଶ୍ୱାସ ଜନ୍ମାଇ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ବା କୌଣସି ଯଦି ସନ୍ତାନମାନଙ୍କୁ ନେଇକି କିଛି ଚିନ୍ତା କରୁଥାନ୍ତି, ତାହେଲେ ମାସରେ ସନ୍ତାନମାନଙ୍କୁ ନେଇକରି କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। ତେଣୁ ଜୁଲାଇ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ନିଶ୍ଚିନ୍ତ ଭାବରେ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଆପଣ କିଛି ବିକଳାଙ୍ଗ ବା ଯେଉଁମାନେ ଲେପର୍ସି ସେମାନଙ୍କୁ କିଛି ଦାନ କରନ୍ତୁ ବା ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।